କୋଟି କୋଟି ଟଙ୍କାର ରାଜସ୍ୱ ବିନିଯୋଗରେ ଉନ୍ନୟନ କାମ, ସାଧାରଣ ଲୋକ ପାଇବେ ସୁବିଧା। ହେଲେ ସେହି ଉନ୍ନୟନ କାର୍ଯ୍ୟ ଆଳରେ କେବଳ ନିଜ ପକେଟକୁ ସୁହାଇଲା ଭଳି କାର୍ଯ୍ୟ ହେଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। କୋଟି କୋଟି ଟଙ୍କା ବ୍ୟୟରେ ତିଆରି ରାସ୍ତା ନିର୍ମାଣର 6 ମାସ ନ ପୂରୁଣୁ ପୁରା ନଷ୍ଟ। ଉଦଳାରୁ ଦେଖନ୍ତୁ ଏହି ରିପୋର୍ଟ।
ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। ରାସ୍ତାରେ ହାତ ମାରିଲେ ଉଠିଯାଉଛି ଫଡା ଫଡା ପିଚୁ। ଏ ଦୃଶ୍ୟ ହେଉଛି ଉଦଳା ଗୋପବନ୍ଧୁ ନଗର ବ୍ଲକ ଅଧୀନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତିଆରି ହୋଇଥିବା ନୂଆ ସାହିର ରାସ୍ତା। 2021 ନଭେମ୍ବର 16 ତାରିଖରେ କାମ ଆରମ୍ଭ ହୋଇ 2022 ଅଗଷ୍ଟ ମାସରେ ଶେଷ ହୋଇଥିବା ଫଳକରେ ଉଲ୍ଲେଖ ରହିଛି। ହେଲେ ନିର୍ଦ୍ଧାରିତ ସମୟରେ ରାସ୍ତା କାମ ଶେଷ ହୋଇନି। ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ରାସ୍ତାକୁ ଦେଖିଲେ ଆପଣ ଏହି ରାସ୍ତାରେ ଯିବାକୁ ଭୟ କରିବେ। ନିମ୍ନମାନର ରାସ୍ତା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ତେବେ ଏ ବାବଦରେ ଖୁଣ୍ଟା ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି। ବିଭାଗୀୟ ଏସ୍ଡିଓ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ଏ ରାସ୍ତା ଆଜ୍ଞା କିଛି ନାହିଁ, ଏକାଥରେ ଏଇ ଛକରୁ ତ ସିମଳାବନ୍ଧ ଛକରୁ ଏଇ ଚାଲୁଛେ ଦେଖି ଦେଖା, ଗୋଟେ ଗାଡ଼ି ଯିବାର ବି ନାହିଁ, ମୋଟର ସାଇକେଲ ନେଲା ବେଳକୁ ବି କୁଟି ହେଉଛି, ଆଉ ଦବିକି ସବୁ ତାଡ଼ି ଯାଇଛି। ଆଉ
2 ମାସ ହେଲା ରାସ୍ତା ତିଆରି ହେଇଥିଲା। 2 ମାସ ଭିତରେ ଏ ରାସ୍ତାର ଅବସ୍ଥା ବିଲକୁଲ ନାହିଁ ଯେ ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ରାସ୍ତା ହେଇଛି, ଖାଲି ନାମକୁ ମାତ୍ର ପ୍ରଧାନମନ୍ତ୍ରୀ ରାସ୍ତା ଯୋଜନା, କିନ୍ତୁ ଏଠି କାମ ହେଉଛି ଯେ କଣ୍ଟ୍ରାକ୍ଟର ଆଉ ଅଫିସର ମାନଙ୍କର ମଧୁଚନ୍ଦ୍ରିକା ଚାଲିଛି, ଯେ ରାସ୍ତାରେ ଲୋକ ଚାଲିବା ଭଳିଆ ପରିସ୍ଥିତିରେ ନାହିଁ।
ସେହିଭଳି ଉଦଳା ବ୍ଲକ ଢଳାଗଡ଼ି ବୋର୍ଡ ଠାରୁ ସିଙ୍ଗିତା ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ନିମ୍ନମାନର କାମ ଯୋଗୁଁ ରାସ୍ତା ଦବିଯିବା ସହିତ ରାସ୍ତାରୁ ପିଚୁ ଉଠିଗଲାଣି। ଏପରିକି ଗାଡ଼ି ଯିବା ପରେ ରାସ୍ତା ଦବି ଖାଲ ସୃଷ୍ଟି ହେଉଛି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡୁଛି। ଏସବୁ ଭିତରେ ବଡ଼ କଥା ହେଲା, ରାସ୍ତା ନିର୍ମାଣ ସମୟରେ ଏକ ଫଳକ ଲଗାଇ ରାସ୍ତାର ସବିଶେଷ ତଥ୍ୟ ପ୍ରଦାନ କରିବା କଥା। ହେଲେ ଏହି ରାସ୍ତା କାମରେ ଠିକାଦାର କାମ ଆରମ୍ଭ କରି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ସୁଦ୍ଧା ଫଳକରେ କେତେ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ତିଆରି ହେଉଛି ତାହା ଉଲ୍ଲେଖ କରିନାହାନ୍ତି। ରାସ୍ତା କାମ ବାବଦରେ ଏସ୍ଡିଓଙ୍କୁ ପଚାରିବାରୁ ସେ ମୁହଁ ଖୋଲି ନାହାନ୍ତି।
ରାସ୍ତା କାମରେ ମାନେ ମେଟଲିଂ ଢଳେଇ ହେଇଗଲା, ସେଟା ବି ଏଇ ମାସେ ଭିତରେ କମ୍ପ୍ଲିଟ୍, ମାନେ ଗୋଟେ ସପ୍ତାହରେ କମ୍ପ୍ଲିଟ୍, ମାସେ ଭିତରେ ପୁରା ଫାଟିଗଲାଣି ରାସ୍ତା। ଆଉ ପିଚୁ ବି ପକାଉଛନ୍ତି ପୁରା ପତଳା। ଏଇଟା ବି କେତେ ଦିନ ଯିବ, ଆଉ 2 ମାସ ଖଣ୍ଡେ ଯିବ, ଦେଇକି ସେଇଟା ବି ତା ପଛେ ପଛେ ପଳେଇଯିବ।
କାମ ହେଇକି ମାସେ ହେଲାଣି, ଏବେ 2 ମାସ ଟୋଟାଲ ହେଇନି, ରାସ୍ତା ପୁରା ଖରାପ ହେଇଯାଇଛି। ରାସ୍ତାରେ ପୁରା ଛାଡ଼ିଗଲାଣି ପିଚୁ, ଆଉ ପିଚୁ ଅବସ୍ଥା ନାହିଁ। ଗାଡ଼ି ଏପଟେ ମାଲ ଗାଡ଼ି ନେଇକି ଗଲେ ପଥର ପତ୍ର ସବୁ ନେଇ ଏପଟେ ନେବାକୁ ଦେଲେ ପୁରା ରାସ୍ତା ପୁରା ଖରାପ ହେଇଯାଇଛି।
ତେବେ ସବୁ ପରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ରାସ୍ତା ଯଦି ଏଭଳି ଭାବେ ନିର୍ମାଣ କରାଯାଏ, ତେବେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ତେବେ ଏହି ରାସ୍ତା ଦୁର୍ନୀତି ବାବଦରେ ଉପରିସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।